କଳାଧନକୁ ରୋକିବା ପାଇଁ ମୋଦି ସରକାର ଘୋଷଣା କଲେ ବିମୁଦ୍ରାକରଣ ବ୍ୟବସ୍ଥା। ନୂଆ ନୋଟ୍ ପ୍ରଚଳନ ସାଙ୍ଗକୁ ପୁରୁଣା ନୋଟ୍କୁ କରାଗଲା ବ୍ୟାନ୍। ଆଉ ଏହାରି ଭିତରେ ଦୃଷ୍ଟିହୀନମାନେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବେ ତାହା ବୋଧେ ସରକାର ଭୁଲିଗଲେ। ଆଉ ମୋଦିଙ୍କ ବିମୁଦ୍ରାକରଣ ପ୍ରତିଶ୍ରୁତିକୁ 2 ଦିନ ବାକି ଥିବାବେଳେ ଦିବ୍ୟାଙ୍ଗମାନଙ୍କ ସ୍ଥିତି ପରଖିଲା କନକ ନ୍ୟୁଜ୍। ହାତରେ ଗୋଲାପୀ ରଙ୍ଗର ନୋଟ୍, ଆଉ ଏହାକୁ ନିଜ ସ୍ପର୍ଶ ଦ୍ୱାରା ପରଖୁଛନ୍ତି ଏହି ଦିବ୍ୟାଙ୍ଗ ଜଣକ। ବାରମ୍ବାର ନୋଟ୍ର ବିଭିନ୍ନ ଦିଗକୁ ହାତରେ ଧରି ଜାଣିବାକୁ ଚାହୁଁଛନ୍ତି ନୋଟ୍ର ମୂଲ୍ୟ କେତେ। ଆଉ ଏଥିରେ ତାଙ୍କୁ ସାହାଯ୍ୟ କରୁଛନ୍ତି ଜଣେ ଅନୁଭବୀ ଦୃଷ୍ଟିହୀନ। ସେହି ସମାନ ଚିତ୍ର ଏହି ବୁଢ଼ା ମଉସାଙ୍କ ପାଖରେ ବି ଦେଖିବାକୁ ମିଳିଛି। ହାତରେ ଖଣ୍ଡିଏ ନୂଆ 500 ଟଙ୍କିଆ ଧରି ଫଳ ଦୋକାନକୁ ଯାଇ ଫଳ କିଣୁଛନ୍ତି। ଆଉ କିଛି ଦିନ ଧରି ନୂଆ ନୋଟ୍ରେ ଅଭ୍ୟସ୍ତ ହୋଇଯାଇଥିବାରୁ ନୋଟ୍ର ମୂଲ୍ୟକୁ ଜାଣିପାରୁଛନ୍ତି।
500 ଟଙ୍କା ଯେଉଁ କରିଛି, 500 ଟଙ୍କାଟା 100 ଟଙ୍କା ପରେ 100 ଟଙ୍କା ଯେତିକି ବଡ଼ ହେଇପାରେ, 500 ଟଙ୍କା ବି ସେତିକି ହେବ, କିନ୍ତୁ ଓଷା ଟିକେ କମ୍ ରହୁଛି, ଯେଉଁଟାକି ଧରିବା ପାଇଁ ତା ସହଜ ବା ସହଜ ହେଇପାରୁନି ବା ଧରିବା ପାଇଁ ଟିକେ ଭଲ ଲାଗେନି। ତା ସାଙ୍ଗରେ ଗୋଟେ ବ୍ଲାଇଣ୍ଡ ଲୋକ ଚିହ୍ନିବାଟା ଟିକେ ମୁସ୍କିଲ ହେଇପାରେ, କାରଣ ଏତେ ପତଳା ଟିକେ ହେଇଯାଇଛି। ଆଉ ଦରକାର ପଡ଼ିଲେ ତାକୁ କିଏ ଗୋଟେ ସେଇ ଟାଇପ୍ର କାଗଜ ଦେଲେ ମଧ୍ୟ ଜାଣିପାରିବେନି କାଗଜ କି ଏଇଟା ଟଙ୍କା।
ଏଇ ଟଙ୍କାଟା କହିଛି 2000 ଟଙ୍କା, ଏଟା ସରକାର ଗୋଟେ ଭଲ ପଦକ୍ଷେପ ନେଇଛନ୍ତି। ଯେଉଁ ଧାରରେ 7ଟି ଗାର, 500 ଟଙ୍କାରେ 5ଟି ଗାର ଦେଇଛନ୍ତି, ଇଏ ଭଲ ହେଇଛି। ୟାକୁ ଆଉ ଟିକେ ସ୍ପଷ୍ଟ ହେଇଥିଲେ ଭଲ ହେଇଥାନ୍ତା। ଏବେ ଯେଉଁ ପ୍ଲାଷ୍ଟିକ୍ ନୋଟ୍ କରିବା ପାଇଁ ଯେଉଁ ତାଙ୍କର ଯୋଜନା କରିଛନ୍ତି, ପାର୍ଲାମେଣ୍ଟରେ କହିଥିଲେ, ସେ ପ୍ଲାଷ୍ଟିକ୍ ନୋଟ୍ ଉପରେ ଯଦି ବ୍ରେଲ୍ ଉପରେ ବ୍ଲାଇଣ୍ଡ ମାନଙ୍କ ଉପରେ ଧାରଣା ଦିଆହୁଅନ୍ତା, ଡଟ୍ ସିଷ୍ଟମ୍ ଦେଇକି ସିମ୍ବଲ୍ ଦିଆହୁଅନ୍ତା, ଆଉ ଟିକେ ସ୍ପଷ୍ଟ ହୁଅନ୍ତା।
ନୂଆ ନୋଟ୍ ଆସିବା ନେଇ ଦୃଷ୍ଟିହୀନମାନେ ବେଶ୍ ଖୁସି ହୋଇଯାଇଥିଲେ। ଭାବିଥିଲେ ନୋଟ୍ରେ ବ୍ରେଲ୍ ଭାଷାରେ ଲେଖାଥିବ, କିନ୍ତୁ ଏହା ନଥାଇ ଅଳ୍ପ ସାଙ୍କେତିକ ଚିହ୍ନ ହିଁ ରଖାଯାଇଛି, ଯାହାକୁ ଦୃଷ୍ଟିହୀନମାନେ ଠିକ୍ ଭାବେ ଚିହ୍ନି ପାରୁନାହାନ୍ତି।
ପୁରୁଣା ନୋଟ ୟାଠୁ ଟିକେ ଚଉଡ଼ା ଥିଲା, ଲମ୍ବା ଥିଲା, ଜାଣିବା ପାଇଁ ସୁବିଧା ଟିକେ ହେଉଥିଲା। ନୂଆ ନୋଟରେ ବୋଲେ ଆମେ ଆଗରୁ ଶୁଣୁଥିଲୁ ଯେ ଆମ ଅକ୍ଷରରେ ବା ଆମ ପଦ୍ଧତିରେ ଲେଖା ଆସିବ ବୋଲି, ସେମିତି କିଛି କାହିଁ ଆସିଲାନି। ଉଚ୍ଚା ଟାଇପ୍ର ଅଳ୍ପ କିଛି ସଂକେତ ସେ ଦେଇଛି, ଆଉ ସେଇଟାରେ ଆମେ ଜାଣିଦେଉଛୁ ଯେ ଏଇଟା 1000, 2000 କି ଏଇଟା 500 ଟଙ୍କା।
ନୂଆ ଟଙ୍କା ଆମର 500 ଟଙ୍କା, 1000 ଟଙ୍କା ଗୁଡ଼ାକ ଛୋଟ ଆସି ଜାଣି, 2000 ଟଙ୍କା ଗୁଡ଼ା ସେଇଟା ଜାଣି ହେଇଯାଉଛି, କିନ୍ତୁ 500 ଟଙ୍କିଆ ଗୁଡ଼ାକ ଜାଣି ହେଉନି। 500 ଟଙ୍କିଆ ଗୁଡ଼ାକ 100 ଟଙ୍କିଆ ସାଙ୍ଗରେ ସମାନ ମିଶି ଯାଉଛି, ସେଇଟା ଜାଣି ହେଉନି, ବହୁତ ଅସୁବିଧା ହେଉଛି। ପ୍ରତ୍ୟେକ 500 ଟଙ୍କାରେ ଆଉ 2000 ଟଙ୍କାରେ ଗୋଟେ ଗୋଟେ ସିମ୍ବଲ୍ ରହିଲେ ଭଲ ହୁଅନ୍ତା, ପିଲା ଆମର ବ୍ଲାଇଣ୍ଡ ଲୋକମାନେ ଜାଣିବା ପାଇଁ।
ତଥାପି ଆଶା ଛାଡ଼ି ନାହାନ୍ତି ଏହି ଦୃଷ୍ଟିହୀନମାନେ। ଆଶା ରଖିଛନ୍ତି ଆଗକୁ ଆସୁଥିବା ପ୍ଲାଷ୍ଟିକ ନୋଟ୍ରେ ଏମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁ ଓ ପ୍ରଭାତଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।